ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଜବ୍ ଅପ୍ଡେଟ୍ସ୍ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ।
ନମସ୍କାର, ଆଦି ଟକ୍ର ଏହି ଫ୍ରେଶ୍ ଏପିସୋଡକୁ ମୁଁ ଆଦି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଦି ଟକ୍ ପ୍ରତିଦିନ ସନ୍ଧ୍ୟାବେଳେ ଆପଣମାନଙ୍କ ପାଇଁ ନେଇ ଆସିଥାଏ ଲାଟେଷ୍ଟ ଇନଫର୍ମେସନ୍, ଯେଉଁଥିରେ ଆପଣଙ୍କର ଲାଟେଷ୍ଟ ଆଡମିଟ୍ କାର୍ଡ଼ କେବେ, ରେଜଲ୍ଟ କେବେ, ଲାଟେଷ୍ଟ ରିକ୍ରୁଟମେଣ୍ଟ ଆନାଉନ୍ସମେଣ୍ଟ ଏବଂ ଏଜୁକେସନର ଡିଟେଲ୍ସ ନ୍ୟୁଜ୍ ଆପଣମାନଙ୍କୁ ଏଇ ଗୋଟେ ଭିଡ଼ିଓରେ ପ୍ରୋଭାଇଡ଼ କରିଥାଏ, ଯାହାର ନାଁ ରହିଛି ଆଦି ଟକ୍। ଆଜି ବି ମଧ୍ୟ ସେମିତି କିଛି ଲାଟେଷ୍ଟ ଅପଡେଟ୍ ଅଛି, ଆପଣମାନଙ୍କ ସହିତ ସେୟାର କରିବି। ଏବଂ ହଁ, ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖନ୍ତୁ, କାହିଁକିନା ଏନକରେଜ୍ ଲାଗୁଛି ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡେଟ୍ ଦେବା ପାଇଁ। ଏବଂ ଆଜି ବି ଗୋଟେ ଟାର୍ଗେଟ୍ ନେବା, 400 ଲାଇକ୍ ଆପଣମାନେ ନିଶ୍ଚିତ ଭାବେ ରଖିଦେବେ ନିଶ୍ଚିତ ଭାବେ। ଓକେ, ତେବେ ଚାଲନ୍ତୁ ଦେଖିବା ଫାର୍ଷ୍ଟ ଅପଡେଟ୍ କ'ଣ ରହିଛି। ଫାର୍ଷ୍ଟ ଅପଡେଟ୍ ରହିଛି ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟକୁ ନେଇକି, ଯାହାକି ବର୍ତ୍ତମାନ ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ଜାହାନାରା ବେଗମ ବର୍ତ୍ତମାନ ବିଧିବଦ୍ଧ ଭାବେ ସୂଚନା ଦେଇଛନ୍ତି ଯେ କି ଚଳିତ ବର୍ଷ ବର୍ତ୍ତମାନ ଆଉ ସେ ଟ୍ରାଡିସନାଲ ୱେରେ ଏକ୍ଜାମ୍ ହେବନି, ବର୍ତ୍ତମାନ ଆପଣମାନେ ଅନ୍ଲାଇନ୍ରେ ଏକ୍ଜାମ୍ ଦେବେ। ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ ଯେ ଏକ୍ଜାମ୍ ଯେତେବେଳେ ଦେଉଥିଲେ ସୋସିଆଲ ମିଡ଼ିଆରେ ବହୁତ ସାରା ଭାଇରାଲ ହେଇଥିଲା ତାର କୋଶ୍ଚିନ୍, ତ ସେଥିପାଇଁ ଏ ଷ୍ଟେପ୍ ନିଆଯାଇଛି ଏବଂ କୁହାଯାଇଛି ଯେ ଓଟିଇଟିର ଏକ୍ଜାମ୍ ଆପଣଙ୍କର ମାଟ୍ରିକ୍ ପରୀକ୍ଷା ପରେ ଅନୁଷ୍ଠିତ ହେବ। ନେକ୍ସଟ ଅପଡେଟ୍ ରହିଛି ମାଟ୍ରିକ୍ ପରୀକ୍ଷାକୁ ନେଇକି, ଯାହାକି ଚଳିତ ବର୍ଷ ଫେବୃଆରୀ 22 ଠାରୁ ଆପଣଙ୍କର ମାଟ୍ରିକ୍ ପରୀକ୍ଷା ଷ୍ଟାର୍ଟ ହେବ। ଏବଂ ଏଥିରେ କୁହାଯାଇଛି ଯେ ଚଳିତ ବର୍ଷ 2830 ସେଣ୍ଟରରେ 5,45,000 ପରୀକ୍ଷାର୍ଥୀ ପରୀକ୍ଷା ଦେବେ ଏବଂ ଯେଉଁମାନେ ବି ଏହି ପରୀକ୍ଷା ଫେବୃଆରୀ 22ରୁ ଆରମ୍ଭ ହୋଇକିରି ମାର୍ଚ୍ଚ 8 ପର୍ଯ୍ୟନ୍ତ ଚାଲିବ ଏବଂ ଏହାର ଆଡମିଟ୍ କାର୍ଡ଼ ଆପଣମାନେ ଡାଉନଲୋଡ୍ କରିପାରିବେ ଫେବୃଆରୀ 8 ଠାରୁ, ଯାହା ଅଫିସିଆଲ ୱେବସାଇଟ୍ ବୋର୍ଡର ଅଫିସିଆଲ ୱେବସାଇଟ୍ରୁ ଆପଣମାନେ ଡାଉନଲୋଡ୍ କରିପାରିବେ। ନେକ୍ସଟ ଅପଡେଟ୍ ରହିଛି ଶିକ୍ଷକମାନଙ୍କୁ ନେଇକି, ଯାହାକି ଏଣିକି ବର୍ତ୍ତମାନ ଶିକ୍ଷକ କେବଳ ଶିକ୍ଷା ପ୍ରଦାନ କରିବେ, ଅଣଶିକ୍ଷା ନୁହେଁ। ଅର୍ଥାତ୍ ବର୍ତ୍ତମାନ ଦିଲ୍ଲୀ ହାଇକୋର୍ଟ ବର୍ତ୍ତମାନ ଶୁଣାଣି କରିଛି ଯେ କି ବର୍ତ୍ତମାନ ଶିକ୍ଷକମାନେ କୌଣସି ଅଣଶିକ୍ଷା ଉପରେ ଗୁରୁତ୍ୱ ଦେବେନି ବା ସେମାନେ କୌଣସି କାମ କରିବେନି। ଅର୍ଥାତ୍ ଆପଣମାନେ ଜାଣିଥିବେ ଯେମିତି ଭୋଟର ଲିଷ୍ଟ ତାଲିକା ସଂରକ୍ଷଣ କରିବା ବା ସଂଗ୍ରହ କରିବା, ଅଣ୍ଡା ଲିଷ୍ଟ ରଖିବା, ଚାଉଳ କେତେ କ'ଣ ଆସିଲା, ବହୁତ ସାରା ପ୍ରୋଗ୍ରାମ ଥିଲା, ଶିକ୍ଷକମାନେ ଯାଇକି ସେ କାମ କରୁଥିଲେ। ବଟ୍ ବର୍ତ୍ତମାନ ହାଇକୋର୍ଟ ବର୍ତ୍ତମାନ ଶୁଣାଣି କରିଛି, ଦିଲ୍ଲୀ ହାଇକୋର୍ଟ, ଯେ କି ବର୍ତ୍ତମାନ ସେମାନେ ଆଉ କୌଣସି କାମରେ ନିୟୋଜିତ ହେବେନି, ସେମାନେ କେବଳ ପିଲାମାନଙ୍କୁ ପଢ଼େଇବାରେ ନିୟୋଜିତ ହେବେ ବା ଶିକ୍ଷା କେବଳ ଦେବେ। ନେକ୍ସଟ ଅପଡେଟ୍ ରହିଛି ଜେଇଇ ମେନ୍ 2018କୁ ନେଇକି, ଯାହାକି ବର୍ତ୍ତମାନ ପେପର 2ର ରେଜଲ୍ଟ କଥା ଆପଣମାନଙ୍କୁ ଗତ କାଲି ଏପିସୋଡରେ ଆପଣମାନଙ୍କୁ କହିଥିଲି ଯେ ରେଜଲ୍ଟ ଆସିବାର ଅଛି, ତ ବର୍ତ୍ତମାନ ସୁଦ୍ଧା ଆସିଯାଇଛି। ଆପଣମାନେ ସିଧାସଳଖ ଯିବେ jeemain.nic.in ସାଇଟ୍ରେ, ତ ସେଠି ଯାଇକି ଆପଣଙ୍କର ରେଜଲ୍ଟ ପେପର 2ର କ'ଣ ରହିଛି ଆପଣ ଦେଖିପାରିବେ। ନେକ୍ସଟ ଅପଡେଟ୍ ରହିଛି ବଜେଟ୍ 2019କୁ ନେଇକି, ଯାହାକି କାମଚଳା ଫାଇନାନ୍ସ ମିନିଷ୍ଟର କିଏ ନା ପୀୟୁଷ ଗୋଏଲ ବର୍ତ୍ତମାନ ସୂଚନା ଦେଇଛନ୍ତି ବା କହିଛନ୍ତି ବର୍ତ୍ତମାନ ଚଳିତ ବର୍ଷ ବଜେଟରେ 2019ରେ ଯେ କହିଛନ୍ତି ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବର୍ତ୍ତମାନ ଗୋଟେ ବହୁତ ଜବ୍ ଅପରଚ୍ୟୁନିଟିଜ୍ କ୍ରିଏଟ୍ କରିବ, ସେଥିପାଇଁ ବର୍ତ୍ତମାନ 6ଟି ଆଇଆଇଟିରେ ବର୍ତ୍ତମାନ ଏଇ କୋର୍ସ କରାଯିବ। କ'ଣ ରହିଛି ନା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ନେକ୍ସଟ ଅପଡେଟ୍ ରହିଛି ସେଇ ସେମ୍ କଥା ବଜେଟ୍ 2019କୁ ନେଇକି, ଯାହାକି କୁହାଯାଇଛି ଜାତୀୟ ଶିକ୍ଷା ମିଶନ ପାଇଁ ଚଳିତ ବଜେଟରେ 38,572 କୋଟି ଟଙ୍କା ବର୍ତ୍ତମାନ ମଞ୍ଜୁର କରାଯାଇଛି। ଏଥିରେ କହିବାକୁ ଗଲେ କୁହାଯାଇଛି ଯେ ପ୍ରାଇମେରୀ ଏବଂ ଆପଣଙ୍କର କ୍ଲାସ୍ 12 ପର୍ଯ୍ୟନ୍ତ ଏଥିରେ 36,472 କୋଟି ଟଙ୍କା ରହିଛି, ଏଇ ପ୍ୟାକେଜ ରହିଛି ଏବଂ ତା ଭିତରୁ ଆପଣଙ୍କର ଇନକ୍ଲୁଡ ରହିଛି କ'ଣ ନା ସେଥିରେ ସର୍ବଶିକ୍ଷା ଅଭିଯାନ ରହିଛି, ରାଷ୍ଟ୍ରୀୟ ଶିକ୍ଷା ଅଭିଯାନ ମଧ୍ୟ ରହିଛି ଏବଂ ଆଉ ଗୋଟେ ରହିଛି ଯେ ସମଗ୍ର ଶିକ୍ଷା ଅଭିଯାନ ପାଇଁ ଏଥିରେ ତିନିଟି କାର୍ଯ୍ୟକ୍ରମ ରହିଛି ଏବଂ ଟିଚର ମାନଙ୍କର ଟ୍ରେନିଂ ପାଇଁ ମଧ୍ୟ ରହିଛି। 36,472 କୋଟି ଟଙ୍କା ଏଥିରେ ଖର୍ଚ୍ଚ କରାଯିବ ଏବଂ ଅବଶିଷ୍ଟ ଯାହା ରହିଲା ଆପଣଙ୍କର ଅବଶିଷ୍ଟାଂଶ 2000 କୋଟି ଟଙ୍କା ସେ ରହିବ ଆପଣଙ୍କର ହାୟର ଏଜୁକେସନ୍ ପାଇଁ। ନେକ୍ସଟ ଅପଡେଟ୍ ରହିଛି ଆପଣଙ୍କର ସିଆଇଏସ୍ଏଫ୍କୁ ନେଇକି, ସିଆଇଏସ୍ଏଫ୍ କନଷ୍ଟେବଳ ଡ୍ରାଇଭ୍ ପାଇଁ ଯେଉଁମାନେ ବି ଆପ୍ଲାଏ କରିଥିଲେ ସେମାନଙ୍କର ବର୍ତ୍ତମାନ ଆଡମିଟ୍ କାର୍ଡ଼ ଆସିଯାଇଛି। ଆପଣମାନେ ସିଧାସଳଖ ୱେବସାଇଟ୍କୁ ଯାଇପାରିବେ, ଯାହା ରହିଛି ୱେବସାଇଟ୍ cisfrectt.in। ଏଇ ସାଇଟ୍କୁ ଯାଇକି ଆପଣମାନେ ସିଧାସଳଖ ଆପଣଙ୍କ ଲଗ୍ଇନ୍ କରିକି ରେଜିଷ୍ଟ୍ରେସନ ନମ୍ବର ଦେଇକି ଆପଣ ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ। ନେକ୍ସଟ ଅପଡେଟ୍ ରହିଛି ଏନ୍ଟିପିସି 207 ପୋଷ୍ଟ ପାଇଁ, ଯେଉଁମାନେ ଏନ୍ଟିପିସିରେ ଆପ୍ଲାଏ କରିଥିଲେ 207 ପୋଷ୍ଟ ପାଇଁ, ସେମାନଙ୍କୁ ବର୍ତ୍ତମାନ କହିଦେଉଛି ଯେ 31st ଥିଲା ଆର ଲାଷ୍ଟ ଡେଟ୍ ଆପ୍ଲାଏ କରିବାର, ତ ବର୍ତ୍ତମାନ ଏକ୍ସଟେଣ୍ଡ ହେଇଛି 7 ପର୍ଯ୍ୟନ୍ତ ରହିଛି, ଫେବୃଆରୀ 7 ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ତ ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି ତ ସିଧାସଳଖ ଯାଇକି ଏନ୍ଟିପିସିରେ ଆପ୍ଲାଏ କରନ୍ତୁ, 207 ପୋଷ୍ଟ ଥିଲା।
ବସ୍, ଇଏ ଥିଲା ଆପଣମାନଙ୍କ ପାଇଁ ଲାଟେଷ୍ଟ ଅପଡେଟ୍। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଏବଂ ହଁ, ଆପଣମାନେ ବି ମଧ୍ୟ ଏଇ ଆଦି ଟକ୍ରେ ଆପଣମାନେ ଆପଣଙ୍କ ଜବ୍ ରିଲେଟେଡ୍ ନ୍ୟୁଜ୍ ଯାହା ବି ଜାଣୁଛନ୍ତି, ଆପଣ ସେୟାର କରିପାରିବେ। ଆମର ଗୋଟେ ସବମିଶନ ବୋଲି ଗୋଟେ ଲିଙ୍କ୍ ଦେଇଥିବି ଭିଡ଼ିଓର ଡେସ୍କ୍ରିପସନରେ। ସେଇ ଲିଙ୍କ୍କୁ କ୍ଲିକ୍ କରିକି ଆପଣଙ୍କୁ ଗୋଟେ ଫର୍ମ ଆସିବ। ସେଇ ଫର୍ମରେ ଆପଣମାନେ ଆପଣଙ୍କ ନ୍ୟୁଜ୍ ଏବଂ ଆପଣଙ୍କର ଯାହା ବି ରହିଲା ଡିଟେଲ୍ସ ଜାଣିଛନ୍ତି ଏବଂ କ୍ରେଡ଼ିଟ୍ କାହାକୁ ଦେଉଛନ୍ତି, ସେଥିରେ ପୂରଣ କରି ସବମିଟ୍ କଲେ ମୁଁ ସେଇ ନ୍ୟୁଜ୍ଟି ପାଇଯିବି ଏବଂ ନେକ୍ସଟ ଏପିସୋଡ଼ରେ ଯେତେବେଳେ ଆପଣଙ୍କ ନ୍ୟୁଜ୍ଟି ନେବି, ଆପଣଙ୍କର କ୍ରେଡ଼ିଟ୍ ମଧ୍ୟ ଭିଡ଼ିଓରେ ହେଉ ବା ଭିଡ଼ିଓର ଡେସ୍କ୍ରିପସନରେ ଆପଣଙ୍କର କ୍ରେଡ଼ିଟ୍ ମୁଁ ନିଶ୍ଚିତ ଭାବେ ଦେବି। ବସ୍, ଆଜି ପାଇଁ ଏଇଠି ରଖିବା ଏ ଆଦି ଟକ୍କୁ। କେମିତି ଲାଗିଲା ମୋତେ ନିଶ୍ଚିତ ଭାବେ ଜଣାଇବେ କମେଣ୍ଟ ବକ୍ସରେ ଏବଂ କ'ଣ କରାଯାଇପାରିବ ଡେଭଲପ୍ ମୋତେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ବସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।